ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ଦିନ ସାରା ମୁଁ କ'ଣ କରୁଛି, ଆଜି ଆଉ ଗୋଟେ ନୂଆ ସ୍ପେଶାଲ ଆଇଟମ୍ ବି ବନେଇବି। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡସ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଆଜି ପଣସ କଠାରେ ଗୋଟେ ନୂଆ ରେସିପି ବନେଇବା। କାଟିଦେବେ, ପୁରା ପତଳା କରିକି କାଟିବେ। ମଝି ପାର୍ଟକୁ ଏମିତି ଛଡ଼େଇଦେବେ, ଚୋପାକୁ ବି ଏମିତି ଛଡ଼େଇଦେବେ। ବାସ୍, ମୋଟା କରି କାଟିବେନି, ମୋଟା କରି କାଟିଲେ ଭଲ ଲାଗେନି। ଏଇଟା ସୋରିଷ, ଅଳ୍ପ ଜିରା ପ୍ରଥମେ ବାଟି ନେବା, ତାପରେ ରସୁଣ ପିଆଜକୁ ବାଟି ନେବା। ପାଣି ଦେଇକି ବାଟିବା। ବାଟଣ ବଟା ହେଇଥିଲା ସୋରିଷ, ଜିରା, ପିଆଜ, ରସୁଣ। ସେ ପାଣିକୁ ପ୍ରଥମେ ଆଡ଼୍ କରିଦେଉଛି। ପାଣିକୁ ଫୁଟିଗଲେ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ବାଟଣ ପାଣି ଆଡ଼୍ କରିଥିଲି, ଏବେ ମୁଁ ବାଟଣ ଆଡ଼୍ କରିଦେଉଛି। ସୋରିଷ, ଜିରା, ପିଆଜ, ରସୁଣର ବାଟଣ 2 ଚାମଚ ମୁଁ ଏଠି ଦେଉଛି, 3 ଚାମଚ। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଡ଼୍ କରିଦେଉଛି। ପାଇଁ ଛାଡ଼ିଦେବା। 5 ମିନିଟ୍ ଗଲା ପରେ ଆ ଦେହରେ ଆମେ ଆଡ଼୍ କରିବା ପଣସ କଠା ଆଉ ଆଳୁକୁ। ଏଠି ମୋ ବାଟଣ ପାଣି ଦେଖନ୍ତୁ ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଆଡ଼୍ କରିଦେବି ପଣସ କଠା ଆଉ ଆଳୁକୁ। ମୁଁ ସେଥିରେ 2ଟା ଶିମ୍ବ ଥିଲା, କଷି ଶିମ୍ବ, ସେଇଟାକୁ ବି ପକେଇ ଦେଇଛି। ଏଇଟା ଅପସନାଲ। ଚାଲନ୍ତୁ ଏଠି ଆମର ପଣସ କଠା ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ସେପଟେ ଭେଣ୍ଡି ଖଟା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଚାଲନ୍ତୁ ଏବେ ସେଥିରେ ସୋରିଷ ତେଲ କିଛି ଆଡ୍ କରିଦେବା। ଆମର ଦେଖନ୍ତୁ ତେଲ ବଢିଆ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଆଡ୍ କରିଦେବା।
ପିଆଜ ଏଠି ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ ଆଡ୍ କରିଦେବି ସିଝେଇକି ରଖିଥିବା ପଣସ କଠା ଆଉ ଆଳୁ। ଏବେ ସେଥିରେ କଟା ପିଆଜ ଆଡ୍ କରିଦେବା। ଆହୁରି 10ରୁ 15 ମିନିଟ୍ ଲାଗିବ ଭଜା ହବା ପାଇଁ। ଟିକେ ପୋଡ଼ ପୋଡ଼ ହେଇକିନା ଭଜା ହବ ଏଟା। କେତେ ଜଣ ଏମିତି ବାଟଣ ଲାଗିଥିଲା ବାଲା ଭଜା ଖାଇବାକୁ ବି ଭଲ ପାଆନ୍ତି। ଆମ ଆଡେ ମୋ ମମି ବାଟଣ ଲାଗିଥିଲା ବାଲା ଭଜା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଏଠି ଆମ ମା ଖାଇବେନି। ଆମ ମାଙ୍କ ପାଇଁ ପୋଡ଼ ପୋଡ଼ ଭଜା ହବ। ସେମିତି ବି ଆପଣ ପଖାଳ ଭାତରେ ଏମିତି ଖାଇବେ ଫୁଟେଇକି, ଏମିତି ହାଲକା ବାଟଣ ଲାଗିଥିବ, ସେଟା ବି ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଆକୁ ପୋଡ଼ ପୋଡ଼ ଭାଜିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଏଇଠି ଦେଖନ୍ତୁ, ଆମର ପଣସ କଠା ଭଜା ପୁରା ବନିକି ରେଡି ହେଇଯାଇଛି। ଆପଣମାନେ ବି ଏହିପରି ଭାବେ ଘରେ ପ୍ରସ୍ତୁତ କରନ୍ତୁ, ଖାଇକି ଏହାର ଟେଷ୍ଟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକେଇଦେବା। ଏଠି ଆମର ପଣସ କଠା ବନେଇକି ପୁରା ରେଡି ହେଇଯାଇଛି। ଆମର କଡ଼େଇ ଏଠି ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ, ସେଥିରେ ସୋରିଷ ତେଲ ଆଡ୍ କରିଦେବା। ତେଲଟା ଭଲ ଭାବେ ଗରମ ହେଲା ପରେ ତାପରେ ଯାଇ ଭେଣ୍ଡି ଆଳୁକୁ ଆମେ ପକେଇକିନା ଭାଜିବା। ଏଇଠି ତେଲ ବି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ହାଲକା ଲୁଣ ଆଡ୍ କରିଦେବା। ତାପରେ ଆଳୁକୁ ପକେଇଦେବା। ଆଳୁକୁ ଭଲ ଭାବରେ ଭାଜି ହେଲା ପରେ ଆମେ ଭେଣ୍ଡିକୁ ଆଡ୍ କରିବା, କାରଣ ଭେଣ୍ଡିଟା ଲାଳୁଆ ଥାଏ ପ୍ରଥମେ, ସେଥିପାଇଁ ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ଆପଣମାନେ ବି ଡେଲି ଡେଲି ଏମିତି ହରଡ଼ ଡାଲି ଖାଇଲେ ବୋର୍ ହେଇଯିବାନି। ଏମିତି ଥରେ ଖଟା ମିଠା ଦେଇକି ହରଡ଼ ଡାଲି ବନେଇବେ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଖଟା ମିଠା ଦିଆ ହେଇକିନା ହରଡ଼ ଡାଲି ବନୁଛି। ଥରେ ଟେଷ୍ଟ କରିକିନା ଦେଖିବେ। ଏଠି ହରଡ଼ ଡାଲି ନେଇଯାଇଛି, ସେଥିରେ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଆପଣମାନଙ୍କୁ କହୁଛି, ଯେଉଁମାନେ ହରଡ଼ ଡାଲି ଖାଇଲେ ଗ୍ୟାସ୍ ହେଇଯାଉଛି, ସେଥିରେ ଦୁଇଟି ତେଜପତ୍ର ଏମିତି ଆଡ୍ କରିଦେବେ। ତେଜପତ୍ର ପକେଇବା ଦ୍ୱାରା ହରଡ଼ ଡାଲି ଗ୍ୟାସ୍ କରେ ନାହିଁ। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ଏଠି ଆମର ଆଳୁ ହେଇଗଲାଣି, ଭଲ ଭାବରେ ଏଠି ଆଳୁ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଭେଣ୍ଡିକି ପକେଇଦେବା। ଭେଣ୍ଡିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ୍ କରିଦେବା। ତ ହାଇ ଫ୍ଲେମ୍ରେ ପ୍ରଥମେ 3 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଭେଣ୍ଡି ବି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢି ନେବା। ଏବେ ଏଇ ତେଲରେ ଆମେ ଆଡ୍ କରିଦେବା, ଦେଖନ୍ତୁ, ଭୃସଙ୍ଗ ପତ୍ର, ଖଣ୍ଡେ ଶୁଖିଲା ଲଙ୍କା, ଅଳ୍ପ ପଞ୍ଚ ଫୁଟଣ। ଏବେ ସେଥିରେ ଆଡ୍ କରିଦେବା ଏମିତି ହାଲକା ଛେଚିକି ରସୁଣ କୋଲା। ଏବେ ଆଡ୍ କରିଦେବା ସେଥିରେ କିଛିଟା କଞ୍ଚା ଲଙ୍କା। ଏବେ ସେଥିରେ ଦେଇଦେବା ମସଲା, ସୋରିଷ, ଜିରା, ପିଆଜ, ରସୁଣର ମସଲାକୁ ଦେଇଦେବା ଏଥିରେ। ମତେ ଏଥିରେ ଅଦା ପଡ଼ିଲେ ଭଲ ଲାଗେନି। ଆପଣମାନଙ୍କୁ ଯଦି ଅଦା ପଡ଼ିଲେ ଭଲ ଲାଗେ, ତାହେଲେ ଆପଣମାନେ ଏଥିରେ ଅଦା ବି ଆଡ୍ କରିପାରିବେ। ହାଲକା ମସଲା ପାଣି ଦେଇଦେବା ଏଥିରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ସେଥିରେ ଟମାଟୋକୁ ଆଡ୍ କରିଦେବା ଆଉ ହାଲକା ପାଣି ଆଡ୍ କରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଭେଣ୍ଡିକି ଯୋଉ ଭାଜିକି ରଖିଥିଲେ ଆଳୁ ଭେଣ୍ଡିକି ଆଡ୍ କରିଦେବା। ତାକୁ ଏବେ କଭର କରିକି ଛାଡ଼ିଦବା ସିଝିବା ପାଇଁ। ଆୟାନି, କଣ କରୁଛ ମା ପାଖରେ? ତମେ କଣ କରୁଛ ଏଠି? ଏଠି ଆମର ବାଦାମ ଶୁଖୁଛି, ଏଠି ବାଦାମ ଚୁକୁଛି। ଏଠି କଣ କୋଲି ଖାଉଛ? ଏ କି କୋଲି କି ଏଇଟା? ଏଇଟା କି କୋଲି କି? ଏଇଟା କଣ ଖାଉଛ? ଟିକେ କହିଦେଲ ପୁଚୁ ବାୟାଣୀ, ଟିକେ କହିଦେଲ। ମିଲୁ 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 ମିଲୁ, କୋଲି ଖାଉଛ ତମେ?
ଖଟା ଖାଇଛୁ?
ବହୁତ ଖଟା କୋଳି। ତାପରେ ସିଝିଗଲାଣି, ଆଳୁ ବି ସିଝିଗଲାଣି। ସେଥିରେ ଆମେ ଏଠି ଆମ୍ବୁଲକୁ ଆଡ୍ କରିଦେବା। ଏବେ ଆମର ଭେଣ୍ଡି ଖଟା ବି ଏଠି ବନେଇକି ପ୍ରସ୍ତୁତ ହେଇଗଲାଣି। ଆଉ 5 ମିନିଟ୍ ଗଲା ପରେ ଏଠି ଆମର ଭେଣ୍ଡି ଖଟା ପୁରା ରେଡି ହେଇଯିବ। ଏଠି ଦେଖନ୍ତୁ, ଆମର ଡାଲି ବି ବଢିଆ ଭାବରେ ସିଝି ଯାଇଛି। ଚାଲନ୍ତୁ, ଆଜି ଆମେ ଖଟା ମିଠା ଡାଲି ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇଦବା। ଏବେ ମୁଁ ସେଥିରେ ଅଳ୍ପ ପିଆଜ ଆଡ୍ କରୁଛି। ଏଥିରେ ମୁଁ ଏବେ ସିକ୍ରେଟ ଇନଗ୍ରିଡିଏଣ୍ଟସ ଆଡ୍ କରୁଛି। ଏଇଟା ହେଲା ତେନ୍ତୁଲିର, ଏଇଟା ହେଲା ଚଟଣିଟା। ଏଇଟା ମୁଁ ତେନ୍ତୁଲିକି ଭଲ ଭାବରେ ମଣ୍ଡ କରିଦେଇଛି। ତେନ୍ତୁଲି ଭଲ ଭାବରେ ମଣ୍ଡ କଲା ପରେ ତାକୁ ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ରର ଛୁଙ୍କ ଦେଇକି ତା ଦେହରେ ଅଳ୍ପ କିଛି ଚିନି ଆଡ୍ କରିକି ଏଇଟା ମୁଁ ଭଲ ଭାବରେ ତେନ୍ତୁଲିର ଗୋଟେ ଚଟଣି ବନେଇଥିଲି, ସେଇଟାକୁ ମୁଁ ଏଥିରେ ଆଡ୍ କରିବି। ଏବେ ଆମେ ସେଥିରେ ଡାଲିକି ଆଡ୍ କରିବା। ୟା ଦେହରେ ଅଳ୍ପ କିଛି ଧଣିଆ ପତ୍ର ଆଡ୍ କରିଦେଲା ପରେ ଆମର ଡାଲି ବନିକି ପୁରା ଏଠି ରେଡି ହେଇଯିବ। ଏମିତି ଥରେ ଘରେ ବନାନ୍ତୁ ଆଉ ଖାଇକି ଏହାର ଟେଷ୍ଟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଠି ଚାଲିଲି ମାଙ୍କ ପାଇଁ ଖାଇବା ବାଢିବା ପାଇଁ। ଚାଲନ୍ତୁ, ମାଙ୍କୁ ଖାଇବାକୁ ଦବା ଆଉ ପଚାରିବା ଖାଇବାର ଟେଷ୍ଟ କଣ ହେଇଛି। ମା, ଆଜି ପଣସ କଠା ଭଜା ହେଇଛି, ଖାଇକି କହିବ କଣ ହେଇଛି। ମା, କଠା ଭଜା କଣ ହେଇଛି? ଭଲ ହେଇଛି? ପ୍ରେସରରେ ସିଝେଇନି, କଡେଇରେ ସିଝେଇଛି, ପୁରା ସିଝି ଯାଇଛି। ଭଲ ନରମା କଠା ନା? ଭଲ ଲାଗୁଛି ନା? ଲୁଣ ଫୁଣ ସବୁ ଠିକ? ରାଗ? ହଉ। କୁଆଡେ ଯାଉଛ? ଇଲୁ ବାବା, ଇଲୁ ବାବା, ଏତେ ସବୁ କାମ ତମର? ଏମିତି ହୁଳୁ ହୁଳୁ କରୁଛ? ଇଲୁ ବାବା, ଇଲୁ ବାବା, ଇଲୁ ବାବା, ଏତେ କାମ, ଏତେ କାମ। ଦିଅ, ଦିଅ, ମତେ ଦିଅ, ମତେ ଦିଅ, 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 ଦିଅ। ଏଟା କୋଉଠୁ ଆଣିଲ? ଏଟା କୋଉଠୁ ଆଣିଲ? କୋଉଠୁ ତମେ ଆଣିଲ? ଏ ଟିକେ ହାଇ କହିଦେଲ, ଟିକେ ହାଇ କହିଦେଲ। ହାଇ ହାଇ, ଟାଟା କରିଦେଲ, ଟାଟା। ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଆମେ ପୁଣି ଦେଖା ହବୁ ଆଉ ଗୋଟେ ନୂଆ ଭିଡିଓରେ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ। କହିଦେଲ ଜୟ ଜଗନ୍ନାଥ।